So hello dear students and welcome to our YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ସୋସିଆଲ ସାଇନ୍ସର ଗୋଟେ ଚାପ୍ଟର ନେଇଛୁ। ଚାପ୍ଟରଟିର ନାଁ ହେଉଛି ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କର୍ମଜୀବୀ। ସୋ ଏଇଥିରୁ ପାଖାପାଖି ଆମେ 20ଟି ପ୍ରଶ୍ନ ଆପଣଙ୍କ ପାଇଁ ନେଇଛୁ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତେବେ ଚାଲନ୍ତୁ ଆପଣମାନଙ୍କ ସହିତ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଆପଣମାନେ ଆମ କମେଣ୍ଟ ସେକ୍ସନରେ କିମ୍ବା ଲାଇଭ୍ ଚାଟ୍ରେ ନିଶ୍ଚିତ ଭାବରେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଲେଖି ଜଣାନ୍ତୁ। ଫାର୍ଷ୍ଟ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ଷୀରରୁ ତିଆରି ହୋଇଥାଏ, ସରି ହୋଇନଥାଏ? ରାବିଡ଼ି, ଘିଅ, ଲହୁଣୀ ନା ଦୋସା? ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଦୋସା। ନେକ୍ସଟ କୋଶ୍ଚିନ୍, କେଉଁଥିରୁ ଆମେ ଚୂଡ଼ା ପାଇଥାଉ? ଧାନ, ଗହମ, ମକା ନା ରାଶି? ପିଲାମାନେ, ଚୂଡ଼ା ଆପଣଙ୍କର ତିଆରି ହୋଇଥାଏ ଧାନରୁ। ପରବର୍ତ୍ତୀ ପ୍ରଶ୍ନ, ବେସନ କେଉଁଥିରୁ ତିଆରି ହୁଏ? ଅପସନ୍ ରହିଛି ବୁଟ, ଗହମ, ବିରି, କୋଳଥ। ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ବୁଟ। ବୁଟରୁ ଆପଣଙ୍କର ବେସନ ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ତେଲ ବାହାରେ ନାହିଁ? ଅଳସୀ, ବାଦାମ, ସୋରିଷ ନା ମୁଗ? କେଉଁଥିରୁ ତେଲ ଆପଣଙ୍କର ବାହାରି ନଥାଏ? କୋଶ୍ଚିନ୍ ନମ୍ବର 4ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ମୁଗ। ପାମ୍ପଡ଼ କେଉଁଥିରୁ ତିଆରି ହୁଏ? ଗହମ, ବିରି, କୋଳଥ ନା ହରଡ଼? ଆପଣମାନଙ୍କର କେଉଁଥିରୁ ପାମ୍ପଡ଼ ତିଆରି ହୁଏ? ପାମ୍ପଡ଼ ପିଲାମାନେ ଆପଣମାନଙ୍କର ତିଆରି ହୋଇଥାଏ ବିରିରୁ। ସୁଜି କେଉଁଥିରୁ ତିଆରି ହୁଏ? କୋଳଥ, ମୁଗ, ଗହମ ନା ବିରି? ସୁଜି ଆପଣମାନଙ୍କର କେଉଁଥିରୁ ତିଆରି ହୋଇଥାଏ? ସୁଜି ପିଲାମାନେ ଗହମରୁ ଆପଣଙ୍କର ତିଆରି ହୁଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା ବାଛ? ଦହି, ଛେନା, ପକୁଡ଼ି, ଲହୁଣୀ। ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ପକୁଡ଼ି। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା ବାଛ? ଚୂଡ଼ା, ଖଇ, ରସଗୋଲା, ଚାଉଳ। ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ରସଗୋଲା। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା ବାଛ? ଅଟା, ବେସନ, ସୁଜି, ମଇଦା। ଏମାନଙ୍କ ମଧ୍ୟରୁ ଅଲଗା କେଉଁଟା ଅଟେ? ଅଲଗା ହେଉଛି ଆପଣଙ୍କର ବେସନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା ବାଛ? ବଡ଼ି, ବୁନ୍ଦି, ଚକୁଳି, ବରା। ଏମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କର ଅଲଗା? ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ବୁନ୍ଦି। କାରଣ ବଡ଼ି, ବିରି, ବରା ଏମାନେ ସବୁ ଆପଣମାନଙ୍କର ତିଆରି ହୋଇଥାଏ ବରାରୁ, ସରି ବିରିରୁ। ବୁନ୍ଦି ଆପଣଙ୍କର ବେସନରୁ ତିଆରି। ଭାରତର ମୂଳ ଉପାଦାନ କେଉଁଟି ଅଟେ? ଧାନ, କୋଳଥ, ବିରି ନା ଗହମ? ଭାରତର ମୂଳ ଉପାଦାନ ହେଉଛି ଧାନ। ଅର୍ଥାତ୍ ଭାରତରେ ଅଧିକ ପରିମାଣରେ ଭାତର ମୂଳ ଉପାଦାନ ପିଲାମାନେ, ଭାତର ମୂଳ ଉପାଦାନ ହେଉଛି ଧାନ। ଯେଉଁ ଉଦ୍ଭିଦ ଗୁଡ଼ର ମୂଳ ଉତ୍ପାଦନ ତାହା କେଉଁଠି? ଧାନ, ଆଖୁ, ଗହମ ନା ବିରି? ସୋ ଗୁଡ଼ର ମୂଳ ଉପାଦାନ ଆପଣ କେଉଁଠି ପାଇଥାନ୍ତି? ଗୁଡ଼ ଆଖୁ ଗଛରୁ ଗୁଡ଼ ବାହାର କରାଯାଏ। ଆଖୁରୁ ଯେଉଁ ରସ ବାହାର କରାଯାଏ ତାକୁ ଦୋରସ କୁହନ୍ତି। ସେଇ ଦୋରସରୁ ତାପରେ ଆପଣଙ୍କର କ'ଣ କରାଯାଇଥାଏ? ଗୁଡ଼ ବାହାର କରାଯାଇଥାଏ। ଛେନାର ମୂଳ ଉପାଦାନ କ'ଣ? ସଠିକ୍ ଉତ୍ତର କ'ଣ? କ୍ଷୀର। ଘିଅର ମୂଳ ଉପାଦାନ କ୍ଷୀର। ବଡ଼ିର ମୂଳ ଉପାଦାନ ପିଲାମାନେ କ'ଣ ନା ବିରି। ଆମେ ଯେଉଁ ସବୁ ଖାଦ୍ୟ ଖାଉ ତା'ର ମୂଳ ଉପାଦାନକୁ ସାଧାରଣତଃ କିଏ ଜମିରୁ ବିଭିନ୍ନ ଶସ୍ୟ ଆକାରରେ ଉତ୍ପାଦନ କରେ? ଶ୍ରମିକ, କୃଷକ, କାରିଗର ନା ରାଜମିସ୍ତ୍ରୀ? ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର କୃଷକ। ରାଶି, ସୋରିଷ, ନଡ଼ିଆ ଆଦିରୁ ତେଲ ବାହାର କରିବା ପାଇଁ ଆମକୁ କେଉଁଠାକୁ ଯିବାକୁ ପଡ଼ିବ? ତେଲ କଳ, ଅଟା କଳ, ଚୁଡ଼ା କଳ ନା ଧାନ କଳ? ସୋ ଆପଣଙ୍କୁ ଯିବାକୁ ପଡ଼ିବ ତେଲ କଳ। କାହା ସାହାଯ୍ୟରେ ଧାନରୁ ଚାଉଳ ବାହାର କରାଯାଏ? ଚୁଡ଼ା, ଅଟା କଳ, ଧାନ କଳ ନା ତେଲ କଳ? ଧାନରୁ ଆପଣ ଚାଉଳ ବାହାର କରିବେ କେଉଁଠି? ଧାନ କଳରେ। ଆଜିକାଲି ଆଳୁ, କୋବି, ପିଆଜ, ଟମାଟୋ ଆଦିକୁ କେଉଁଥିରେ ବହୁଦିନ ପର୍ଯ୍ୟନ୍ତ ରଖାଯାଇପାରୁଛି? ଫ୍ରିଜ୍, ଗୋଦାମ ଘର, ଶୀତଳ ଭଣ୍ଡାର ନା କୌଣସିଟି ନୁହେଁ? ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଶୀତଳ ଭଣ୍ଡାର।